Mental health is a universal human right. What does it mean? This perspective points that every individual, regardless of their background, should have the right to a good mental health.
ମାନସିକ ସ୍ୱାସ୍ଥ୍ୟ ହେଉଛି ମାନସିକ ସୁସ୍ଥତାର ଏକ ଅବସ୍ଥା, ଯାହା ଲୋକଙ୍କୁ ସମସ୍ୟାକୁ ସାମ୍ନା କରିବାକୁ, ଭଲ ଶିଖିବାକୁ, ଭଲ କାମ କରିବାକୁ ଏବଂ ଅନ୍ୟମାନଙ୍କୁ ସହଯୋଗ କରିବାକୁ ସକ୍ଷମ କରିଥାଏ। ତେବେ ପ୍ରତିବର୍ଷ ଅକ୍ଟୋବର 10 ତାରିଖକୁ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଭାବେ ପାଳନ କରାଯାଏ। ଏନେଇ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ମାନସିକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏ ବର୍ଷର ଥିମ୍ ରହିଛି "Mental health is a universal human rights." ଶରୀର ମାନସିକ ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ୱାସ୍ଥ୍ୟ ଶରୀରର ସୁସ୍ଥତା ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଏବଂ ଯଦି କୌଣସି ଚିନ୍ତା କିମ୍ବା ଦୁଃଖରେ ଥାନ୍ତି, ତେବେ କିଭଳି ଭାବେ ତାକୁ ସାମ୍ନା କରିବେ, ସେ ବିଷୟରେ ଉପସ୍ଥିତ ଥିବା ଅତିଥିମାନେ କହିଥିଲେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଡକ୍ଟର ରାକେଶ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ medical superintendent doctor Basudev Behera, deputy medical superintendent doctor Chandan Samantaray, hi tech medical college ଓ ହସ୍ପିଟାଲର principal doctor Radha Madhav Tripathi, vice principal doctor Lisa Sarangi, ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଅମୃତ ପଟଯୋଶୀ, ମାନସିକ ରୋଗ ବିଭାଗୀୟ ମୁଖ୍ୟ ଡକ୍ଟର ତୋଫାନ ପତି ଯୋଗଦାନ କରିଥିଲେ। ଶେଷରେ ଇ ପୋଷ୍ଟର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପିଜି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। Bureau report, HMTV Odia.